ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ନୂଆ ବର୍ଷରେ ପୁଣି ସେହି ପୁରୁଣା ସମସ୍ୟା। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି, ମାତ୍ର ଶିକ୍ଷକମାନେ ସେହି ପୁରୁଣା ସମସ୍ୟାକୁ ନେଇ ରାଜରାସ୍ତାରେ ବସିଛନ୍ତି। ଏବେ ଏବେ ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହୋଇଛି, କିନ୍ତୁ ଦେଖନ୍ତୁ ଏ ଦୃଶ୍ୟଟିକୁ। ଏ କିଛିଦିନ ତଳେ ରାଜଧାନୀର ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ନିଜର ଦାବି ନେଇ ଆନ୍ଦୋଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 6 ମାସ ତଳେ ସମସ୍ତ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରାଯିବ ବୋଲି ଘୋଷଣା କରିଥିଲେ। ତାଙ୍କ ଜନ୍ମଦିନ ଅବସରରେ ଏହା କରାଯାଇଥିଲା। ସେହି କାରଣରୁ ଶାସକ ଦଳ ଏନେଇ ଖୁବ୍ ଢୋଲ ମଧ୍ୟ ପିଟିଥିଲା। ହେଲେ ପରିଣାମ କ'ଣ ହେଲା? ରାଜ୍ୟରୁ ସମସ୍ତ ଠିକା ନିଯୁକ୍ତି ହଟିଲା କି? ଯଦି ହଟିଥାନ୍ତା, ତାହେଲେ ଏହି ଶିକ୍ଷକମାନେ, ଏହି ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ କାହିଁକି ଓହ୍ଲାଇଥାନ୍ତେ?
କେତେ ଦିନ ଆଲୋଚନା କରିବେ? ଗୋଟେ ଶିକ୍ଷକଟେ ସିଏ ପାଠ ପଢ଼େଇବ, ତାହାକୁ କେମିତି ନିୟମିତ ଦରମା ମିଳିବ, ରେଗୁଲାର ହେବ, ତାର ବିଭାଗ ଦାୟିତ୍ୱରେ ଅଛନ୍ତି। ଯେଉଁ ବିଭାଗ ତ ପାଠ ପଢ଼ାଉନାହାନ୍ତି, ସେମାନେ ଅଫିସର ରହିଛନ୍ତି ଯେ ଶିକ୍ଷକମାନଙ୍କର କାମ କରିବା ପାଇଁ, ତାଙ୍କୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ହେଲା ଘୋଷଣା କଲେ ଯେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରିପାରିଲାନି ଗଣଶିକ୍ଷା ବିଭାଗ? ବିଭିନ୍ନ ବିଭାଗର କର୍ମଚାରୀ ଥିଲେ, ସେମାନେ ତ ଅସୁବିଧା ଥିଲା, ତାହାକୁ ଦୂର କରାଗଲା। ଗଣଶିକ୍ଷା ବିଭାଗରେ 2016ରୁ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ପ୍ରାୟ 18ରୁ 20 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ନିୟମିତ କରିପାରୁନାହାନ୍ତି। ଆଉ ତା ସହିତ ଜୁନିୟର ଟିଚର ବି ଅଛନ୍ତି, ସେମାନେ ବି ନିୟମିତ ହୋଇପାରୁନାହାନ୍ତି। ଖାଲି ଗଣଶିକ୍ଷା ବିଭାଗର ଅସୁବିଧା କେଉଁଠି ରହୁଛି? କାହିଁକି ଉଚ୍ଚସ୍ତରୀୟ କମିଟି ବସିକି ତାର ଅସୁବିଧାକୁ ଦୂର କରାଯାଇପାରୁନି? ବାର ବାର ଆସିକି ଶିକ୍ଷକମାନେ କାହିଁକି ରାଜରାସ୍ତାରେ ଆସିକି ଧାରଣା ଦେଉଛନ୍ତି? କାହିଁ ଅନ୍ୟ କର୍ମଚାରୀମାନେ ତ ଆସିକି ଧାରଣା ଦେଲେ ନାହିଁ, ସେମାନେ ତ ନିୟମିତ ହୋଇଗଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଗଲା। ଗଣଶିକ୍ଷା ବିଭାଗରେ କ'ଣ ଅସୁବିଧା ରହୁଛି? ସେ ବିଭାଗ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କି ମିଟିଂ କରୁଛନ୍ତି? ମନ୍ତ୍ରୀ କହୁଛନ୍ତି, ସଚିବ କହୁଛନ୍ତି କାମ ଚାଲିଛି। ଆମେ ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଦେଇଥିଲୁ, ଏ ବାବଦରେ ତୁରନ୍ତ ସମାଧାନ କରାଯାଉ। ଆଜି ଶିକ୍ଷାବର୍ଷ ଆରମ୍ଭ ପାଇଁ କାଲି ଛୁଟି ଦିନରେ ମଧ୍ୟ ଗୋଟେ ଚିଠି ସରକାର ଦେଇଦେଲେ ଯେ ଆଜିଠୁ କାର୍ଯ୍ୟକାରୀ କରାଗଲା ମଧ୍ୟ, କିନ୍ତୁ 6 ମାସ ବିତିଗଲା, ଗୋଟେ ଚିଠି ଖାଲି ମେମୋ କରିବେ ଡିଓମାନଙ୍କୁ ଯେ ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ, ସେ ଗୋଟିଏ ମେମୋକୁ ଆଜି ପର୍ଯ୍ୟନ୍ତ 6 ମାସ ଲାଗୁଛି।
ରାଜ୍ୟରେ ପ୍ରାୟ 18ରୁ 20 ହଜାର ହାଇସ୍କୁଲ ଶିକ୍ଷକ ଆନ୍ଦୋଳନ କରୁଛନ୍ତି। ପ୍ରାଥମିକ ସ୍କୁଲରେ କାର୍ଯ୍ୟ କରୁଥିବା ଆହୁରି 10,000 ଜୁନିୟର ଶିକ୍ଷକ ଏମାନଙ୍କ ସହ ସାମିଲ ହୋଇଛନ୍ତି। ଗତ ଅକ୍ଟୋବର 17ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଘୋଷଣା କଲେ, ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ବ୍ୟକ୍ତ କରିଥିଲେ, ନିଜେ ଖୁସି ହେଇ କେକ୍ କାଟିଥିଲେ। କିନ୍ତୁ ଗଣଶିକ୍ଷା ବିଭାଗ ତାହା ଏପର୍ଯ୍ୟନ୍ତ କଲା ନାହିଁ। ଆନ୍ଦୋଳନ କରି କରି 2 ଜଣ ଶିକ୍ଷକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏମାନଙ୍କର ଧୈର୍ଯ୍ୟର ଆଉ କେତେ ପରୀକ୍ଷା ନେବେ ରାଜ୍ୟ ସରକାର? 5Tର ଏକ ପ୍ରମୁଖ ବିଷୟ ହେଉଛି ଟାଇମ୍ ବା ସମୟ। ଏବେ ସେହି ସମୟକୁ ଅପେକ୍ଷା କରିଛନ୍ତି ଏହି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଜିଏ ବା ସାଧାରଣ ପ୍ରଶାସନ ବିଭାଗ ଏବଂ ଅର୍ଥ ବିଭାଗ ଏନେଇ ମଞ୍ଜୁରୀ ଦେଇସାରିଥିବା ବେଳେ ଆନ୍ଦୋଳନରତ ଶିକ୍ଷକ କହୁଛନ୍ତି ଯେ ଫାଇଲକୁ ଗଣଶିକ୍ଷା ବିଭାଗ ହିଁ ଚାପିକି ବସିଛି। କ'ଣ ପାଇଁ ଏଭଳି ହେଉଛି?
5T ଟାଇମ୍ରେ ହେବ। 6 ମାସ ଶିକ୍ଷକମାନେ ମନ୍ତ୍ରୀଙ୍କ ପାଖରେ ଯାଇକରି ନିଜର ଦାବି ଉପସ୍ଥାପନା କଲେ, ସଚିବଙ୍କ ପାଖରେ ଯାଇକରି ନିଜ ଦାବି ଉପସ୍ଥାପନା କରାଗଲା। ଆଜି କରିବୁ, କାଲି କରିବୁ, ତା ପରଦିନ କରିବୁ। 6 ମାସ ଆମେ ଅପେକ୍ଷା କଲୁ, କିନ୍ତୁ 6 ମାସ ପରେ ମଧ୍ୟ ଆମର ଦାବିକୁ ପୂରଣ କରାଯାଇ ପାରିନାହିଁ। ଆଜି 18,000 ଶିକ୍ଷକ ରାଜରାସ୍ତାରେ, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କେବଳ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ହୃଦୟ ବଳରେ ଆମେ ଆଜି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଇ ପାରିଥିଲା, କିନ୍ତୁ 6 ମାସ ପରେ ମଧ୍ୟ ଆମ ଦୁଇ ଦୁଇ ଶିକ୍ଷକଙ୍କର ମୃତ୍ୟୁବରଣ ଘଟିଲାଣି, ସେମାନେ ରେଗୁଲାର ହେଇନାହାନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ ହେବ? ସେମାନଙ୍କର ପରିବାରକୁ ନ୍ୟାୟ କିଏ ଦେବ, ଯେଉଁ ଶିକ୍ଷକମାନେ ଆଜି ମୃତ୍ୟୁବରଣ କରିଛନ୍ତି? ତେଣୁ ମୋର ନିବେଦନ, ଆଜି ହଜାର ହଜାର ଶିକ୍ଷକ ରାଜରାସ୍ତାରେ, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ରେଗୁଲାର ଅର୍ଡ଼ର ତୁରନ୍ତ ଦିଆଯାଉ। ଏହା ସଚିବଙ୍କ ପାଖରେ ଅଛି, ଗୋଟାଏ ଦସ୍ତଖତ, 10 ମିନିଟ୍ ଲାଗିବନି, ଗୋଟେ ମିନିଟ୍ରେ ଗୋଟେ ଦସ୍ତଖତ ହେବ ଏବଂ ଶିକ୍ଷକମାନେ ରେଗୁଲାର ହେବେ। ଆମର ଯିଏ ଡିପାର୍ଟମେଣ୍ଟ ଆପ୍ରୁଭ୍ କରିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ରାଜି ହେଇଛି।
ମନୋଭାବ ସୃଷ୍ଟି କରିବା ପାଇଁ ପୁରା କପଳ, ପୁରା ପ୍ଲାନିଂ ୱେରେ ଷଡ଼ଯନ୍ତ୍ର କରୁଛି। ଆପଣ କାଳିଆ ଦେଉଛନ୍ତି, ବଳିଆ ଦେଉଛନ୍ତି, ଛତା ଦେଉଛନ୍ତି, ଜୋତା ଦେଉଛନ୍ତି, ଚପଲ ଦେଉଛନ୍ତି, କମଳ ବାଣ୍ଟୁଛନ୍ତି। ସରକାର ଯେଉଁମାନେ ମଣିଷ ତିଆରି କାରଖାନାର କର୍ମକାର, ତାଙ୍କୁ ଆପଣ ତାଙ୍କ ହକ୍ ଦେବେନି? ଘୋଷଣାର 6 ମାସ ଯାଏଁ ଆପଣ ପାଣି ଖେଳୁଛି ଦୋଳିରେ ଭାଇ, ପାଣି ଖେଳୁଛି ଦୋଳି ନାଁରେ ଫାଇଲ ଖାଲି ଫାଇନାନ୍ସ ଯିଏ ଦୌଡ଼ିବ, ଯିଏ ଫାଇନାନ୍ସ ଦୌଡ଼ିବ। This is the system of this state. Would we bear it? ଆମେ ବରଦାସ୍ତ କରିବୁ ଏଇଭଳି ଆଟିଚ୍ୟୁଡ଼କୁ ଗଣଶିକ୍ଷା ବିଭାଗର?
ଅନ୍ୟ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀମାନେ କେବେଠାରୁ ରେଗୁଲାର ହୋଇସାରିଲେଣି, ରେଗୁଲାର ହୋଇ ଦରମା ମଧ୍ୟ ପାଉଛନ୍ତି। ଅଥଚ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି।
ଆଜିକାଲି ଶିକ୍ଷକମାନେ କେବଳ ପାଠ ପଢ଼ାଉନାହାନ୍ତି, ଜନଗଣନା ଠାରୁ ଆରମ୍ଭ କରି ଭୋଟ ଡ୍ୟୁଟି ମଧ୍ୟ ଏମାନଙ୍କୁ ଦିଆଯାଉଛି। ବିଭିନ୍ନ ସରକାରୀ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଉଛି। ତଥାପି ବି ଏମାନଙ୍କୁ ଅଣଦେଖା କରାଯାଉଛି। ସରକାର ସବୁବେଳେ ଓଡ଼ିଶାକୁ ଏକ ରାଜସ୍ୱ ବଳକା ରାଜ୍ୟ ବୋଲି କହୁଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଏ ରାଜ୍ୟରେ ମୁଣ୍ଡ ପିଛା ଋଣ ପରିମାଣ ବହୁତ କମ୍ ବୋଲି ବିଧାନସଭାରେ କୁହାଯାଉଛି। ତେଣୁ ଏହି 18-20 ହଜାର ଶିକ୍ଷକକୁ ରେଗୁଲାର କରିଦେଲେ କ'ଣଟା ଅସୁବିଧା ହେବ, ତାହା କିନ୍ତୁ ବୁଝାପଡ଼ୁନାହିଁ।
ସରକାର ତାଙ୍କର ଏଇ ଶିକ୍ଷକମାନଙ୍କ ପ୍ରତି ମାନସିକତା କ'ଣ ପାଇଁ ଆମେ ଜାଣିପାରୁନାହୁଁ। ଯେହେତୁ 7 ମାସ ବିତି ଯାଇଥିଲେ, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ରାୟ ଦେଲା ପରେ ବି ସବୁ ବିଭାଗ ଆଜି ରେଗୁଲାର ହେଇକି ରେଗୁଲାର ଦରମା ପାଇସାରିଲେଣି, କିନ୍ତୁ ଗୋଟିଏ ବିଭାଗ ଗଣଶିକ୍ଷା ବିଭାଗ ତରଫରୁ କାହିଁକି ଅର୍ଡ଼ରଟିଏ ବାହାର କରାଯାଉ ନାହିଁ? କେଉଁଥିରେ କାର୍ଯ୍ୟ ରହିଛି? ଯଦି ଆମକୁ ବାରମ୍ବାର ଡକାଯାଉଛି ଡେଲିଗେସନ୍ ଟାଇମ୍, ତୁମର ଦାବିକୁ ଆମେ ଯଥାଶୀଘ୍ର ପୂରଣ କରିବୁ, କିନ୍ତୁ 8 ମାସ ବିତିଗଲାଣି।
5T ଯେଉଁଟା ଏବେ ବର୍ତ୍ତମାନ ସ୍କିମ୍ ଲାଗୁ ହେଇଛି, ସେଇଟା କେବଳ ମାନେ ଏମିତି ଜଷ୍ଟ ସ୍ପିଚ୍ରେ ହିଁ ରହିଯାଇଛି। ମାନେ ଯଦି ଟିଚର୍ସମାନଙ୍କୁ ଦେଖିବା, ତାହେଲେ ସେଇ 5Tର ଗୋଟେ ଟିର ମାନେ ଆସ୍ପେକ୍ଟ ହେଉଛି transparency. Then where is this transparency in our education system? Transparency means ସ୍ୱଚ୍ଛତା। ତ ସ୍ୱଚ୍ଛତା ଅନ୍ୟ ଡିପାର୍ଟମେଣ୍ଟରେ ହେଇଗଲାଣି, ଦେନ୍ ଏଇଠି କ'ଣ ପାଇଁ ନେଗ୍ଲେକ୍ଟ ହେଉଛି? ଧୈର୍ଯ୍ୟ ଆଉ କେତେ? ମାନେ 6 ଯେଉଁମାନେ 2015ରୁ ରହିଲେଣି, ସେମାନେ ବି ଏପର୍ଯ୍ୟନ୍ତ ରେଗୁଲାର ପାଉନାହାନ୍ତି। ଆଉ କେତେ ଧୈର୍ଯ୍ୟ ଦରକାର? ଧୈର୍ଯ୍ୟର ବି ଗୋଟେ ଲିମିଟେସନ୍ ଥାଏ। ତ କେତେ ଧରିବ ଧୈର୍ଯ୍ୟ, କେତେ ଧରିବା?
ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ପିଲା ଉତ୍ସାହର ସହିତ ସ୍କୁଲ ଯାଉଛନ୍ତି, ମାତ୍ର ମାଷ୍ଟରମାନେ ଆନ୍ଦୋଳନ କରିବାକୁ ଭୁବନେଶ୍ୱରରେ ବସିଛନ୍ତି। ସରକାର ଏମାନଙ୍କୁ ବାରମ୍ବାର ଆଲୋଚନା ପାଇଁ ଡାକୁଛନ୍ତି, କଥା ଶୁଣୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଉଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି ଉଚ୍ଛେଦ ଘୋଷଣା କଲେ, ସେତେବେଳେ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ କେକ୍ କାଟି ସେଲିବ୍ରେସନ୍ କରିଥିଲେ। ଏବେ କିନ୍ତୁ କହୁଛନ୍ତି ସରକାର ସେମାନଙ୍କୁ ଠକିଦେଲେ।
ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦିଅନ୍ତି, ମା ମାନେ ଯେମିତି ତାଙ୍କୁ ନାରୀକୁ ସମ୍ମାନ ଦେଉଛନ୍ତି, ସବୁବେଳେ ସେ ମାଆକୁ ସମ୍ମାନ ଦିଅନ୍ତି ଏବଂ କିନ୍ତୁ ଆମକୁ ନିଶ୍ଚିତ ଭାବରେ ଆଜି ଆମେ ଶିକ୍ଷୟିତ୍ରୀ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ରାଜରାସ୍ତାରେ ଓହ୍ଲାଇବା ବହୁତ କଷ୍ଟକର, ମାନେ ବହୁତ କଷ୍ଟକର କଥା। କାହିଁକି ନା ଆଜି ଆମେ ଶିକ୍ଷାଦାନ କରିବୁ। ଶିକ୍ଷକ ହେଉଛି ଏଇ ସମାଜର ଜଣେ ଆଦର୍ଶ। ଶିକ୍ଷୟିତ୍ରୀ ଶିକ୍ଷକମାନେ ସମାଜକୁ ଗଢ଼ିକି ଆଗକୁ ନେଉଛନ୍ତି, କିନ୍ତୁ କାହିଁ ମାନେ କେଉଁଠି ଏଇଠି କିଛି ନାହିଁ। ଦେଖିଲା ବେଳକୁ ଆମେ ଆଜି ରାଜରାସ୍ତାରେ, ସରକାରଙ୍କୁ ଲାଜ ଲାଗିବା କଥା ଯେ ଆମେ ଶିକ୍ଷକ, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେଇକି ଆଜି ଏଠାରେ ବସିଛି।
ଆମେ ବି ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ ବିଦ୍ୟାଳୟରେ ପାଠପଢ଼ା ଚାଲୁ। ଆଉ ଆମର ଶିକ୍ଷକ ବନ୍ଧୁମାନେ ବି ଏପର୍ଯ୍ୟନ୍ତ ଖାତା ଦେଖା, ମ୍ୟାଟ୍ରିକ୍ ଖାତା ଦେଖା ଚାଲିଛି, ତା ସହିତ ପାଠପଢ଼ା ଚାଲିଛି। କିନ୍ତୁ ଏତେ ସବୁ ଦାୟିତ୍ୱ ଆମ ଉପରେ ଥିଲା ପରେ ବି ଆମେ ଯଦି ଆମ ଦାୟିତ୍ୱକୁ ସୁଚାରୁ ରୂପେ କରୁଛୁ, ଆମେ ସବୁ ଜିନିଷରୁ ବଞ୍ଚିତ ହେଇଯାଉଛୁ କାହିଁକି? ତ ଆମ ଅବସ୍ଥା ଦେଖିକି ଏବେ ଯେଉଁମାନେ ବି ଯେଉଁ ଭବିଷ୍ୟତ, ମାନେ ଆମ ଦେଶର ଆଗାମୀ ଭବିଷ୍ୟତ, ସେମାନେ ବି କେବେ ଇଚ୍ଛା କରିବେନି ଯେ ଆମେ ଆଉ ଶିକ୍ଷକ ହଉ। କାରଣ ଆମ ଦିଦି ସାର୍ମାନେ ଯାଇକି ଯେଉଁଠି ରାସ୍ତାରେ ବସୁଛନ୍ତି ଖରା ତରାରେ ଏଇଭଳିଆ ଅବସ୍ଥାରେ, ତାହେଲେ ସେମାନେ ବି ଯଦି କାହା ମନରେ ଥିବ ଆମେ ବି ଶିକ୍ଷକ ହବୁ, ସିଏ ବି ଆମକୁ ଦେଖିକି ତାଙ୍କ ମନରେ ବି ଆଉ ଆଶା ରହିବନି ଯେ ଆମେ କେବେ ଶିକ୍ଷକ ହବୁ।
ମାଟ୍ରିକ ପରୀକ୍ଷା ଖାତା ବି ଦେଖୁଛନ୍ତି, ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି, ସେପଟେ ପାଳି କରି ଆସି ଭୁବନେଶ୍ୱରରେ ଧାରଣାରେ ବସୁଛନ୍ତି, ଖରା ତରା ସହୁଛନ୍ତି। ଏମାନଙ୍କ ଅବସ୍ଥା ଦେଖିବା ପରେ ବୋଧହୁଏ କୌଣସି ଛାତ୍ର ଶିକ୍ଷକଟିଏ ହେବାକୁ ଆଉ ଚାହିଁବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଏହି ବର୍ଗର ଶିକ୍ଷକମାନଙ୍କର ସମସ୍ୟାର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି, ନହେଲେ ଆଗକୁ ଭୋଟ ବି ଆସୁଛି। ତେବେ ଏସବୁ ଭିତରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।